ଫ୍ରେଣ୍ଡସ୍, ମୁଁ ଏବେ ମୋ ହେୟାର୍ ୱାଶ୍ କରିଦେଇଛି। ମୋର ଟିକେ ପୂଜା କରିବାର ଥିଲା, ତ ସେଥିପାଇଁ ମୁଁ ଟିକେ ମୋ ହେୟାର୍ଟା ବି ଡ୍ରାଏ ହେଇଯାଇଛି ଏବେ। ତ ଏବେ ଆମେ ଡେରି କରିବାନି। ଏବେ ମୁଁ ଟିକେ ମୋ ହେୟାର୍ଟାକୁ ନା ଟିକେ ୱେଟ୍ କରିବି। ୱେଟ୍ କଲା ପରେ ଆମେ ୟୁଜ୍ କରିବା ହେୟାର୍ ମାସ୍କ। ତ ଆଜି ମୁଁ ହେୟାର୍ ମାସ୍କ ପାଇଁ ଆଜି ୟୁଜ୍ କରିବି Mamaearth Argan Oil hair mask, argan oil with tea tree hair mask। କିନ୍ତୁ because ମୋ ହେୟାର୍ ବହୁତ ହିଁ ଫ୍ରିଜି ହେୟାର୍ ମୋର ଟିକେ ଆଣ୍ଡ ଡାଣ୍ଡ୍ରଫ୍, ଅବଭିୟସଲି ୱିଣ୍ଟର ଚାଲିଛି ତ ଡାଣ୍ଡ୍ରଫ୍ ସମସ୍ତଙ୍କ ଥିବ। ମୋର ଡାଣ୍ଡ୍ରଫ୍ ବି ଅଛି, ୱିଥ୍ ଇଚିଂ ବି ହେଉଛି, ତ ସେଥିପାଇଁ ଏଇଟା ବହୁତ ହିଁ ବେଷ୍ଟ ହେୟାର୍ ମାସ୍କ। ଆଣ୍ଡ ଏଟାରେ ଆପଣଙ୍କର ପାରାବେନ୍ ଫ୍ରି ରହୁଛି, ସଲଫେଟ୍ ଫ୍ରି ରହୁଛି ଆଣ୍ଡ ଏଥିରେ ଆପଣଙ୍କର ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ରହୁଛି। ୱିଥ୍ ଏଥିରେ ଆକ୍ଟିଭ୍ ଇନଗ୍ରେଡ଼ିଏଣ୍ଟସ୍ ଅଛି, ଯେଉଁଟାକି ଆମର ଆର୍ଗେନ୍ ଅଏଲ୍ ହଉ, କୋକୋନଟ୍ ଅଏଲ୍ ଅଛି, ରୋଜମେରୀ ଅଏଲ୍ ଅଛି। ତ ଏଇଟା ଆପଣଙ୍କର ଫ୍ରିଜି ହେୟାର୍ ଯଦି ଅଛି ତ ୟୁଜ୍ କରିପାରିବେ ଆଣ୍ଡ ଡାଣ୍ଡ୍ରଫ୍ ହେୟାର୍ ପାଇଁ ତ ବହୁତ ହିଁ ବଢ଼ିଆ ବେଷ୍ଟ କାମ କରିବ। ତ ଚାଲନ୍ତୁ, ମୁଁ ଏଥିରେ ଆଉ ବି କିଛି ଟିକେ ଜିନିଷ ଆଡ଼୍ କରିବି। ତ ଚାଲନ୍ତୁ ଦେଖିବା ମାସ୍କଟା କେମିତି ୟୁଜ୍ କରିବା। ଆଣ୍ଡ ଆପଣ ଯଦି ଲଙ୍ଗ୍ ହେୟାର୍ ଅଛି ତ ଡେଫିନେଟଲି ଆପଣଙ୍କ ପୁରା ମାସ୍କ ଯାଇପାରେ, ୟା ଫିର୍ ଆପଣ ଟୁ ଟାଇମ୍ ହିଁ ୟୁଜ୍ କରିପାରିବେ, ବେଶୀ ଟାଇମ୍ ଏଇଟା ୟୁଜ୍ କରିହେବନି। ବଟ୍ କାଫି ବହୁତ ହିଁ ଅଧିକ ଏଥିରେ କ୍ୱାଣ୍ଟିଟି ଦେଇଛି, ଆରାମସେ ଜଣେ ୟୁଜ୍ କରିପାରିବ। ଏଇଟା ଅଛି ଆମର 200 ଗ୍ରାମ ଅଛି ଆଣ୍ଡ ହଁ, ଏଇଟା 200 ଗ୍ରାମ ଅଛି। ତ ଏଇଟା 599 ପ୍ରାଇସ୍ ଥିଲା। ଏଇଟା ମୋତେ 20% ଡିସକାଉଣ୍ଟରେ ମିଳିଛି। ତ ଆପଣ ବି ପରଚେସ୍ କରିପାରିବେ ମାମା ଆର୍ଥର। ଏଇଟା କାଫି ଦେଖିପାରୁଥିବେ, ତା ବକ୍ସିଂ ଅନବକ୍ସିଂ କଲି ତ ଦେଖନ୍ତୁ, କାଫି ବହୁତ ଭଲ ପ୍ୟାକେଜିଂ ଅଛି। ଆଣ୍ଡ ମୁଁ ଏଇଟା ଓପେନ୍ କରୁଛି ଆଣ୍ଡ ପ୍ୟାକେଜିଂ ମୋତେ ବହୁତ ଭଲ ଲାଗିଲା ୟାର। ମେନ୍ ହେଲା ୟାର ପ୍ୟାକେଜିଂ ବହୁତ ଭଲ ଅଛି ଆଣ୍ଡ 200 ଗ୍ରାମରେ ଅଛି, ତ ଆରାମସେ ଜଣେ ଦୁଇଥର ୟୁଜ୍ କରିପାରିବେ ଆଣ୍ଡ ବହୁତ ଅଧିକ କ୍ୱାଣ୍ଟିଟିରେ ଅଛି। इससे ज़्यादा और क्या चाहिए? ତ ଚାଲନ୍ତୁ ଦେଖିବା କେମିତି ୟୁଜ୍ କରିବା। ତ ଏବେ ମୁଁ ହେୟାରଟା ଟିକେ ଦେଖିପାରୁଥିବେ, ମୁଁ କହିଲି ୱେଟ୍ ହେୟାର ଏଇଟା ଆମକୁ ଲଗେଇବାର ଅଛି। ତ ମୁଁ ଏଠି ମୋ ହେୟାରଟା ପୁରା ୱେଟ୍ କରିଦେଇଛି, ଆମକୁ ଯେତିକି ୱେଟ୍ କରିବା ଦରକାର। ତାପରେ ମୁଁ ଦୁଇଟା ସେକ୍ସନରେ ସେଟା ଡିଭାଇଡ଼ କରିଦେବି। ଆପଣମାନେ ଭାବୁଥିବେ ଗାଧେଇ ସାରିକି ଏଇଟା କରିବାଟା ଠିକ୍ କି ଭୁଲ। ସେମିତି କିଛି ନାହିଁ, ଆପଣ ଯେମିତି ବି କମ୍ଫର୍ଟେବଲ୍ ରହିବେ ଆପଣ ସେମିତି କରିପାରିବେ। ବଟ୍ ଯେହେତୁ ମୁଁ ଅଏଲିଂ କରିଥିଲି, ତ ଅଏଲିଂ କରିକି ମୁଁ ହେୟାରଟା ୱାଶ୍ କଲି, ତାପରେ ମୁଁ ହେୟାର ମାସ୍କଟା ଆପ୍ଲାଏ କରୁଛି। ସେଥିରେ ଆପଣଙ୍କୁ ବେନିଫିଟ୍ କ'ଣ ହେବ ନା, ଆପଣଙ୍କ ହେୟାରଟା ପ୍ରପରଲି ୱାଶ୍ ହେଇଯିବ ଆଉ ଆପଣଙ୍କ ହେୟାରଟା କ୍ଲିନ୍ ରହିବ। ଯଦି ଆପଣଙ୍କର କ୍ଲିନ୍ ହେୟାରରେ କୌଣସି ବି ଜିନିଷ ମାସ୍କ ୟୁଜ୍ କରନ୍ତୁ କି କିଛି ବି ୟୁଜ୍ କରନ୍ତୁ, ତ ସେଇଟା ପ୍ରପରଲି କାମ କରେ। ଯଦି ଆପଣ ଡାଇରେକ୍ଟଲି ଆପ୍ଲାଏ କରିଦେବେ ତ ଆପଣଙ୍କ ହେୟାରରେ ଅଲରେଡ଼ି ବହୁତ ବହୁତ ଡର୍ଟ ଥାଏ, ତ ସେଇଟା ସେତେ ଭଲସେ ୱାର୍କ କରେନି। ତ ମୁଁ ସେଥିପାଇଁକା ଭଲସେ ମୋ ହେୟାରକୁ ୱାଶ୍ କରିଦେଇକି ଦେନ୍ ମୁଁ ହେୟାର ମାସ୍କଟା ୟୁଜ୍ କରୁଛି। ତ ହେୟାର ମାସ୍କ ୟୁଜ୍ କରିବା ପାଇଁ ମୁଁ ଗୋଟେ ଏମିତି ବାଉଲ୍ ନେଇଛି, ତା ସହିତ ମୁଁ ଲେମନ୍ ଗୋଟେ ଆଡ଼୍ କରିବି। ଆପଣ ଚାହିଁଲେ ସେ ଜାଗାରେ ଆର୍ଗନ୍, ସରି, ଆପଣ ଚାହିଁଲେ ଟି ଟ୍ରି ଅଏଲ୍ ଆଡ଼୍ କରିପାରିବେ, ଏସେନ୍ସିଆଲ୍ ଅଏଲ୍ ବି ଟିକେ, କାହିଁକିନା ଏସେନ୍ସିଆଲ୍ ଅଏଲ୍ ବି ବହୁତ ଭଲ କାମ କରେ। ତ ମୁଁ କେବେ ନେକ୍ସଟ ଭିଡ଼ିଓରେ ସିଓର ଦେଖେଇବି। ତ ମୋର ବହୁତ ହିଁ ଅଧିକ ଡାଣ୍ଡ୍ରଫ୍ ଅଛି, ତ ମୁଁ ଟିକେ ଲେମନ୍ ଆଡ଼୍ କରୁଛି, ମୋ ପାଖରେ ଏବେ ନାହିଁ। ତ ୟା ସହିତ ମୁଁ ମୋ ମାସ୍କ ଯେତିକି ଦରକାର ମୁଁ ଆଡ଼୍ କରିଦେବି, ଦେନ୍ ଆମେ ଆପ୍ଲାଏ କରିବା। ଏବେ ମୁଁ ହେୟାର ମାସ୍କ କାଟି ଦେଇଛି, ଦେଖିପାରୁଥିବେ ହେୟାର ମାସ୍କ। ତ ମୁଁ ଏଠି 3 ଟେବଲ୍ ସ୍ପୁନ୍ ନେଇଛି ଏ ଟାଇପ୍ର। ଏକୁ ନା ଭଲସେ ଏମିତି କରିକି ମିକ୍ସ କରିଦେବେ। ଯେତେବେଳେ ମିକ୍ସ କରିଦେବେ ନା, ମିକ୍ସ କରିଦେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ମାସ୍କଟା ଯେତିକି କ୍ୱାଣ୍ଟିଟି ଥିବ ସେଇଟା ଟିକେ ଡବଲ୍ କ୍ୱାଣ୍ଟିଟି ହେଇଯାଏ ଫୁଲିକି। ତ ଏମିତି ଆମେ ମିକ୍ସ କରିଦେବା ତାକି ଆମର ବହୁତ ଅଳ୍ପ କ୍ୱାଣ୍ଟିଟିରେ, ମାନେ ଭଲସେ ହିଁ ଲଗେଇବା ଆମେ ଓ ସ୍କାଲ୍ପ ସହିତ ପୁରା ହେୟାର ଲେନ୍ଥ ପର୍ଯ୍ୟନ୍ତ। ହେଲେ ବି ମଧ୍ୟ ଆମକୁ ଟିକେ କ୍ୱାଣ୍ଟିଟି ଆମକୁ ଦେଖିକି ନେବାର ଅଛି, ତ ଆଟଲିଷ୍ଟ ଦୁଇ ଟାଇମ୍ ୟୁଜ୍ କରିବା ପାଇଁ। ତ ସେଥିପାଇଁ ମୁଁ ଏଇଟା ଭଲସେ ଏଥିରେ ମିକ୍ସ କରିଦେବି। ଆପଣ ଚାହିଁଲେ ୟା ସହିତ ଆଉ କିଛି ବି, ଯାହା ବି ଆପଣଙ୍କ ହେୟାର ପ୍ରୋବ୍ଲେମ୍ ଅଛି ସେଇ ଅନୁସାରେ, ମୁଁ ଯେମିତି କହିଲି ଆପଣଙ୍କୁ ଯେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିପାରିବେ, ତ ସେମିତି ଆଡ଼୍ କରିପାରିବେ।
ଏବେ ମୁଁ ମୋ ହେୟାରଟା ନ୍ୟାଚୁରାଲି ଡ୍ରାଏ କରୁ କରୁ ହେଇଗଲା ଇଭିନିଂ। ବଟ୍ ମୁଁ ଯେମିତି ଆପଣଙ୍କୁ କହିଥିଲି କି ମୁଁ ଆପଣଙ୍କ ସହିତ ଲାଇଭ୍ ରେଜଲ୍ଟ ସେୟାର କରିବି, ଆଉ ସେଥିପାଇଁକା ଇଭିନିଂ ହେଇଯାଇଛି, ବଟ୍ ଫିର୍ ବି ମୁଁ ସୁଟ୍ କରୁଛି ଆପଣମାନଙ୍କ ପାଇଁ। ମୋ ହେୟାରରେ ମୁଁ ବିଲକୁଲ ବି ବ୍ଲୋ ଡ୍ରାଏ ୟୁଜ୍ କରେନି। ତ ଦେଖିପାରୁଥିବେ ହେୟାରର କେଉଁ ଟାଇପ୍ର ସାଇନ୍ ଅଛି ଆଣ୍ଡ ବହୁତ ସଫ୍ଟ ଆଣ୍ଡ ସିଲ୍କି ବି ହେଇଯାଇଛି। ମୁଁ ଆପଣଙ୍କୁ ମୋ ସ୍କାଲ୍ପ ବି ଦେଖାଉଛି, ବହୁତ ହିଁ କ୍ଲିନ୍ ଆଉ ବିଲକୁଲ ବି ଡାଣ୍ଡ୍ରଫ୍ ଫ୍ରି ହେଇଯାଇଛି। ଆପଣମାନେ ଯେତେବେଳେ ବି ଏଇ ହେୟାର ମାସ୍କଟାକୁ ଲଗେଇବେ, ସେତେବେଳେ ଆପଣଙ୍କ ସ୍କାଲ୍ପଟା ଟିକେ ଆହୁରି ଅଧିକ ଟିକେ ଆପଣଙ୍କୁ ଟିକେ ଇଚିଂ ଟାଇପ୍ର ହେବ, ବଟ୍ ସେଇଟା ହିଁ ବହୁତ ଭଲ ରେଜଲ୍ଟ ଦେଇଛି ଆଉ ସେଇଟା ହିଁ ବହୁତ ଭଲ ରେଜଲ୍ଟ ଦିଏ। ଆପଣମାନେ ଏହା ଭାବିବେନି ଯେ କିଛି ଆପଣଙ୍କର ମାନେ ଆପଣଙ୍କ ସ୍କାଲ୍ପରେ ୟୁଜ୍ କରୁଛନ୍ତି ତ କିଛି ହାର୍ମ ହେବ କି କିଛି ନାହିଁ, ବିଲକୁଲ ବି ନୁହେଁ। ଆପଣ ହେୟାର ମାସ୍କଟା କିଏ ବି ୟୁଜ୍ କରିପାରିବେ। ଆପଣଙ୍କ ହେୟାର ବହୁତ ବଢ଼ିଆ ସଫ୍ଟ ହେଇଯିବ, ସାଇନ୍ ହେଇଯିବ। ଆପଣଙ୍କର ଡାଣ୍ଡ୍ରଫ୍ ଯଦି ବହୁତ ଅଧିକ ଅଛି, ସେଇଟା ବି ଆପଣଙ୍କର ରିଡ୍ୟୁସ୍ କରିବ। ତ I think କି ମୋ ହେୟାର ବି ସେଇ ଟାଇପ୍ର, ମୁଁ କେୟାର ନିଏ ଆଉ ସେଇଥିପାଇଁକା ମୋ ଲଙ୍ଗ୍ ହେୟାର ରଖିଲେ ବି ମଧ୍ୟ କିଛି ପ୍ରୋବ୍ଲେମ୍ ହୁଏନି। ଲଙ୍ଗ୍ ହେୟାର ସମସ୍ତଙ୍କୁ ପସନ୍ଦ, ବଟ୍ ତାକୁ କେୟାର ନେଲେ ହିଁ ଆପଣଙ୍କର ହେୟାର, ମୋ ହେୟାର, ସମସ୍ତଙ୍କ ହେୟାର ଭଲ ରହିବ। ତ ଆପଣ ଯେତେବେଳେ ବି ହେୟାର ମାସ୍କକୁ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ବହୁତ ଅଧିକ ଡାଣ୍ଡ୍ରଫ୍ ଆଉ ବହୁତ ହିଁ ଫ୍ରିଜି ଅଛି, ମୋର ବହୁତ ଅଧିକ ତ ଡାଣ୍ଡ୍ରଫ୍ ନାହିଁ, ବଟ୍ ହଁ, ଡାଣ୍ଡ୍ରଫ୍ ଅଛି, ବଟ୍ ବହୁତ ଅଧିକ ନାହିଁ, ତ ମୁଁ ସେଥିପାଇଁ ୱିକ୍ରେ ମୁଁ ଥରେ ଲେଖାଏଁ ୟୁଜ୍ କରେ। ଆପଣ ଚାହିଁଲେ, ଆପଣ ଯଦି ବହୁତ ଅଧିକ ଅଛି, ଦେନ୍ ଆପଣ ୱିକ୍ରେ ଦୁଇଥର ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ଫ୍ରିଜି ହେୟାର ଅଛି, ଆପଣ ୱିକ୍ରେ ଥରେ ଲେଖାଏଁ ୟୁଜ୍ କରିପାରିବେ, ନହେଲେ 15 ଡେଜ୍ରେ ଆପଣ ଦୁଇଥର ୟୁଜ୍ କରିପାରିବେ। I Hope କି ଆପଣମାନଙ୍କୁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଯଦି ହେଲ୍ପଫୁଲ୍ ରହିଛି, ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବହୁତ କଞ୍ଜୁସି କରୁଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ତ ଡେଫିନେଟଲି ମୁଁ ଆପଣମାନଙ୍କ ସହିତ ବହୁତ ଏମିତି ହିଁ ଭଲ ଭଲ ଭିଡ଼ିଓ ସେୟାର କରିବି। ସେ ପର୍ଯ୍ୟନ୍ତ ହସନ୍ତୁ ସମସ୍ତେ ଆଉ ଆପଣ ହେଲ୍ଦି ରୁହନ୍ତୁ, ସମସ୍ତଙ୍କୁ ହେଲ୍ଦି ରଖନ୍ତୁ। Thank you so much for watching my video. Bye, next ଭିଡ଼ିଓରେ ଦେଖା ଅଛି।